ବିଶ୍ବପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ସୁଦ୍ଧା ତିନି ରଥର ୨୫ଟି ଚକ ଶେଷ ହୋଇଥିବା ବେଳେ ବାକି ଥିବା ୧୭ଟି ଚକ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏବେ ନିରଡ଼ି କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ରୂପକାର ସେବକ କଣଗୁଜରେ ସିଂହ ବିରାଳ ଚିତ୍ର ଖୋଦେଇ ଜାରି ରଖିଛନ୍ତି। ଚଳିତ ବର୍ଷ ଭକ୍ତ ବହୁଳ ଘୋଷଯାତ୍ରା ହେବାକୁ ଥିବାରୁ ସମସ୍ତ କାରିଗର ବେଶ୍ ଖୁସି ଥିବା ଜଣାପଡ଼ିଛି।
ନିଶ୍ଚିତ ପକ୍ଷରେ ଦେଖନ୍ତୁ, ଆମେ କହିପାରିବା ଇଏ ହେଉଛି ରଥଖଳାର ଦୃଶ୍ୟ ଏବଂ ଆମେ ଅଛେ ରଥଖଳାରେ ଏବଂ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ସମସ୍ତ ଯେଉଁ ସେବାୟତ ରହିଛନ୍ତି, ଯେଉଁମାନେ ରଥଖଳାରେ ରଥ ନିର୍ମାଣରେ ନିୟୋଜିତ ରହିଛନ୍ତି, ପ୍ରାୟ 150ରୁ ଉର୍ଦ୍ଧ୍ୱ ସେବାୟତ ସେମାନେ ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ମୁଖ୍ୟତଃ ଯେଉଁ କାର୍ଯ୍ୟ ହେଉଛି ନିରାଡ଼ିର କାର୍ଯ୍ୟ ହେଉଛି ଏବଂ ଏଇ ଯେଉଁ ଗୁଜ ରହିଥାଏ ରଥର, ଗୁଜ ଦଣ୍ଡା ଆଗ ରହିଥାଏ, ଦଣ୍ଡା ଉପରେ ଗୁଜ ଏବଂ ଗୁଜ ଉପରେ ଏଇ ନିରାଡ଼ିକି ରଖାଯାଇଥାଏ। ତେଣୁକରି ଏଇ ବିଭିନ୍ନ ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି ରଥ ନିର୍ମାଣ, କାରଣ ଆମେ ଯେମିତି ପ୍ରଥମରୁ ଦେଖିଥିଲେ ରଥ ନିର୍ମାଣ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ କର୍ତ୍ତି ସେବାୟତ ମାନେ ବଡ଼ ବଡ଼ କାଠ ଗଣ୍ଡିକି କାଟି ଦେଇଥିଲେ ଏବଂ ତାକୁ ମହାରଣା ସେବାୟତ ମାନେ ସାଲ କରି ସେଥିରେ ବିନ୍ଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଥିରେ ଅର ସଂଯୋଗ କରାଯାଇଥିଲା, ତାପରେ ପହି ସଂଯୋଗ କରାଯାଇଥିଲା ଏବଂ ଚକା ପ୍ରସ୍ତୁତ ହୋଇଥିଲା। ଆମ ସାଙ୍ଗରେ ଅଛନ୍ତି ମହାରଣା ସେବାୟତ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମେ ଦେଖୁଛୁ ପୂର୍ବ ବର୍ଷ ଅପେକ୍ଷା ଆଉ ରଥ ଖଳାରେ ବର୍ତ୍ତମାନ କାର୍ଯ୍ୟ ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆଉ କ'ଣ ରହିଛି ମୁଖ୍ୟତଃ ଏତେ ଯେଉଁ ତତ୍ପର ରହିଛନ୍ତି ଆପଣ?
ବର୍ତ୍ତମାନ ଆମ ଚକ ତ ସବୁ ସରିସରି ଉପରେ ଯାଇକିରି ବର୍ତ୍ତମାନ ଆଉ ଚାରି ଚାରିଟା ଚକ ବାକି ଅଛି। ଚାରିଟା ଚକ ପରେ ଆମର ବର୍ତ୍ତମାନ ମୁହାଁଟ କାମ ଶେଷ ହେବାର ଅଛି। ମୁହାଁଟ ଅନୁକୂଳ ଆସିଲେ ବିନ୍ଧ ହେବ। ତାପରେ ଚଉତା କାମ ବି, ଭୂଇଁ କାମ ବି, ଚଉତା କାମ ଚାଲୁ ରହିଯାଇଛି, ନିରାଡ଼ି କାମ ଶେଷ ହେଇଯାଇଛି। ଆଉ ଏମିତି ଅନ୍ୟାନ୍ୟ କାମ ଚାଲିଛି, ଯାହା ତା ପରେ ଯାହା ଯେଉଁ ଯେଉଁ କାମ ଆସିବା କଥା ସେ ଚାଲିଛି। ବହୁତ ଜୋରସୋରରେ ଆଗେଇ ଚାଲିଛି, କିଛି କୌଣସି
ବିଗତ ବର୍ଷ ଅପେକ୍ଷା ଆମେ ଦେଖୁଛୁ ଚଳିତ ବର୍ଷ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ ପ୍ରକ୍ରିୟା, କ'ଣ କହିବେ?
ବର୍ତ୍ତମାନ ଆମେ ଯେତିକି ବି ଜୋରରେ ରଥ ଦେଖୁଛନ୍ତି ଚାଲୁ କାର୍ଯ୍ୟ ଚାଲୁଅଛି, ସବୁ ଜଗନ୍ନାଥ ମହାପ୍ରଭୁ ପ୍ରଶାସନ ଇଏରେ ଚାଲୁଅଛି।
ଚଳିତ ବର୍ଷ ଭକ୍ତ ଆଉ ଭଗବାନଙ୍କର ରଥଯାତ୍ରାରେ ମିଳନ ହେବ, ସେଇ ଖୁସି ରହିଛି କି?
ନିଶ୍ଚୟ। ଯେବେ ଏଇଟା କରୋନାକୁ ଯେବେ ଆଡ଼େଇକି ଯେବେ ଆଜି ପ୍ରଭୁ ମହାପ୍ରଭୁ ବାହାରିକି ଜନସାଧାରଣଙ୍କୁ ଦର୍ଶନ ଦେବେ, ଏଇଟା ବହୁତ ଭାଗ୍ୟର କଥା। ଆମେ ଭାବୁଛୁ ଯେ ଏ ବର୍ଷ ଯେମିତି ହେଲେ ଭକ୍ତ ଦ୍ୱାରା ରଥଯାତ୍ରା ହେବ।
ନିଶ୍ଚିତ ପାଖରେ ଆପଣ ଦେଖୁଥିଲେ ମହାରଣା ସେବାୟତଙ୍କ ମୁହଁରେ ସେ ହସ ପଳେଇ ଆସୁଛି, ଆମେ କହିପାରିବା, କାରଣ ଏଇ ଚଳିତ ବର୍ଷ ଭକ୍ତ ଆଉ ଭଗବାନଙ୍କର ସେଇ ମହାମିଳନ ଘଟିବ ମୁଖ୍ୟତଃ କହିବା ବଡ଼ଦାଣ୍ଡରେ। କାରଣ ଯେଉଁ ବଡ଼ଦାଣ୍ଡରେ 2 ବର୍ଷ ହେଲାଣି ବିନା ଭକ୍ତରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମ୍ପନ୍ନ ହେଉଥିଲା, ଯେଉଁ ବଡ଼ଦାଣ୍ଡରେ ଆମେ ଯଦି କହିବା ବିନା ଭକ୍ତରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଥିଲେ, ସେଇ ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତ ଆଉ ଭଗବାନଙ୍କର ମିଳନ ହେବ। ଏନେଇ ପ୍ରଶାସନିକ ପ୍ରସ୍ତୁତି ସରିଛି। ଗତକାଲି ମଧ୍ୟ ରଥ ସମନ୍ୱୟ ବୈଠକ ବସିଥିଲା। ପ୍ରଥମ ରଥ ସମନ୍ୱୟ ବୈଠକ ପ୍ରଶାସନିକ ଅଧିକାରୀ, ସେବାୟତ, ପୁରୀର ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କୁ ନେଇ ଏ ବୈଠକ ବସିଥିଲା। ସହରର ବିଭିନ୍ନ ଯେଉଁ ସମସ୍ୟା ରହିଥିଲା ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ନିହାତି ଆମେ କହିପାରିବା ରଥଖଳା ବର୍ତ୍ତମାନ ଚଳଚଞ୍ଚଳ ଅଛି। ଯେଉଁଭଳି ଭାବେ ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ ତା ଉପରେ ମୁଖ୍ୟତଃ ପ୍ରଶାସନ ନଜର ଦେଇଛି ଏବଂ ସେବାୟତମାନେ ମୁଖ୍ୟତଃ ନଜର ଦେଇଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।